ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢାଉ। ଭଞ୍ଜନଗର ଡହ ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ବାସଭବନ ସହ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ 5 ଗୋଟି ସ୍ଥାନରେ ଚଢାଉ କରିଛି। ବ୍ରହ୍ମପୁର ବସନ୍ତ ବିହାରର ରହୁଥିବା ଘରେ, ଭଞ୍ଜନଗର ସରକାରୀ କ୍ୱାର୍ଟର, ଭଞ୍ଜନଗର ଅଫିସ, ପୈତୃକ ଘର ପୋଲସରା ରାଣୀପଡ଼ା ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଘର ବ୍ରହ୍ମପୁର ଭୀମନଗରରେ ଚଢ଼ାଉ ଜାରି ଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ବ୍ରହ୍ମପୁରଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ସମୟରେ ନଗଦ ଟଙ୍କା ସହ ସୁନା କଏନ୍ ଜବତ ହୋଇଥିବା ସୂଚନା ରହିଛି। ଏହି ଚଢ଼ାଉରେ ବହୁ ଉଚ୍ଚ ପଦସ୍ଥ ଭିଜିଲାନ୍ସ ଅଫିସର ସାମିଲ ହୋଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।